ପାହାଡ଼ିଆ ରାଜ୍ୟରେ ଜଳ ପ୍ରଳୟ ହୋଇଛି, ମାତ୍ର ଉପକୂଳ ରାଜ୍ୟରେ ବର୍ଷା ଗାଏବ। ଉତ୍ତର ଭାରତ ଭାସୁଛି, ଓଡ଼ିଶା ଶୁଖା ପଡ଼ିଛି। ଲୁଚକାଳି ଖେଳୁଛି ବର୍ଷା। ଶ୍ରାବଣରେ ଶୁଖିଲା ପଡ଼ିଛି ଜମି। ଚାଷ ଜମି ଫାଟି ଆଁ କରିଛି। ଶ୍ରାବଣରେ ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେବା କଥା, ମାତ୍ର ମୌସୁମୀ ବର୍ଷାର ଲୁଚକାଳିରେ ଚିନ୍ତାରେ ପଡ଼ିଛି ଚାଷୀ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଅଞ୍ଚଳର। ଦେଖନ୍ତୁ କିପରି ଜମି ଶୁଖିଲା ପଡ଼ିଛି। ଧାନ ତଳି ପାଣି ଅଭାବରୁ ମରିବାକୁ ବସିଛି। ସ୍ୱଳ୍ପ ବୃଷ୍ଟିପାତ କାରଣରୁ ନୂଆପଡ଼ାରେ ଚାଷ କାମ ଆଗେଇ ପାରୁନାହିଁ। ବିହନ ବୁଣି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ପହଲା ବନେ ପାନ୍ ମାରିକେ ତ ଆଜ୍ଞା ଏଟା ବୁନି ବୁନା ଦେଇକରି ସଫା ରେଟ୍ କନା ତ ତାପରେ ଗଜା ଉକରା ହେବା ସମୟରେ ତ ବର୍ଷା ନେଇ ନା।
କେନ୍ତା ହେବା ଏସବୁ ଚାଷବାସ?
ଚାଷବାସ ବର୍ଷା ହେଲେ ତ ହେବା ଆଜ୍ଞା, ବର୍ଷା ନେଇ ତ ମରୁନି ନା।
ତ ଲୋକମାନେ ଯେନ୍ ପହ୍ଲା ପକେଇ ଦେଇଛନ୍, ବୁନି ଦେଇଛନ୍ ନା, ଯେ ହେଟା କେନ୍ତା ହେବା?
ବର୍ଷା ହେଲେ ତ ହେବା ଆଜ୍ଞା, ବର୍ଷା ନେଇ ହେଲେ କାଣା ହେବା?
ବୁନି ବୁନା ଦେଲେ ଆଜ୍ଞା, ଏଇ ବର୍ଷା ଲାଗି ପାଏନ୍ ବର୍ଷା କିଛି ନେଇ, ଖରା ଝାଁ ଝାଁ କରୁଛେ, ସବୁ ଗଜା ଫଜା ସବୁ ମରି ଯାଉଛେ ଆଜ୍ଞା। କ'ଣ କରିମୁ? ସରକାର ଗୋଟେ କିଛି ସୁବିଧା କରୁ ଗଲା ଆଜ୍ଞା।
ତ ଡୁଲି ମନ୍ତି ପାଏନ୍ ଅଛେ କେଁ?
ନେଇ ନା ଆଜ୍ଞା, ଏବେ ତ ଏଇ ଛୋଟା ଛୋଟା ଗଜା ମାନେ ହେଇଛେ, ସେ ଗଜା ତ ଏବେ ପୁରା ସୁନସୁନେ କରି ମରି ଯାଉଛେ ଆଜ୍ଞା, ଏତ୍କି ଖରା କରୁଛେ ଯେ।
ଆଷାଢ଼ ଯାଇ ଶ୍ରାବଣ ସରିବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। ଚାଷ ଜମିରେ ଟୋପାଏ ପାଣି ନାହିଁ। ଶୁଖିଲା ପଡ଼ିଛି ହଜାର ହଜାର ହେକ୍ଟର ଜମି। ଚାଷୀଙ୍କ ଉପରେ ଦାଉ ସାଜିଛି ସ୍ୱଳ୍ପ ବୃଷ୍ଟିପାତ। ଜିଲ୍ଲାରେ ଆବଶ୍ୟକଠୁ କମ୍ ବୃଷ୍ଟିପାତ ହୋଇଥିବା ରେକର୍ଡ ହୋଇଛି। ଫଳରେ ଖରିଫ ଫସଲ ପ୍ରଭାବିତ ହୋଇଛି। କ୍ଷତି ସହିଛନ୍ତି ଚାଷୀ। ଚଳିତ ଖରିଫ ବର୍ଷ ପାଇଁ 1,88,980 ହେକ୍ଟର ଫସଲ ଧାର୍ଯ୍ୟ ହୋଇଥିଲା। ସେଥିରୁ 87,500 ହେକ୍ଟର ଧାନ ଫସଲ ରହିଛି। ନିଅଣ୍ଟିଆ ବର୍ଷା କାରଣରୁ ଧାନ ଫସଲ ପ୍ରଭାବିତ ହୋଇଛି। ଫଳରେ ଚିନ୍ତାରେ ପଡ଼ିଛି ଚାଷୀ। ଏବେ ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀ ଅନୁରୋଧ କରିଛନ୍ତି।
ହଁ, ଆଂଶିକ ତ ପ୍ରଭାବିତ ହେବ ଆଜ୍ଞା। ଟିକେ ବର୍ଷା ଯଦି କମିଗଲା କିମ୍ବା ଟିକେ ଛାଡ଼ିଗଲା ବେଲେ ଟିକେ ବାଧାପ୍ରାପ୍ତ ହୁଏ, ତାର ଭେଜିଟେଟିଭ୍ ଗ୍ରୋଥରେ ଟିକେ ରୁକାବଟ ଆସିଯାଏ। ତେଣୁ ପରବର୍ତ୍ତୀ ସମୟରେ ବର୍ଷା ହେଇଗଲେ ସାର ଫାର କୋଡ଼ା ଖୋସା କଲେ ମେକଅପ୍ ହେଇଯାଏ ପୁରା।
ନୂଆପଡ଼ା ଜିଲ୍ଲାରୁ ମୌସୁମୀ ବର୍ଷା ଉଭାନ ହୋଇଗଲା। ଗଜା ମରୁଡ଼ିର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଘରେ ଯାହା ଥିଲା ଶସ୍ୟ ଆଣି ଜମିରେ ପକାଇଲା, ହେଲେ ଜମିରେ ପାଣି ନାହିଁ, ଶୁଖିଲା ପଡ଼ିଛି ଚାଷ ଜମି। ଏନେଇ ଚିନ୍ତାରେ ଚାଷୀ ଭାଙ୍ଗି ପଡ଼ିଛି। ସରକାର ତୁରନ୍ତ ତଦନ୍ତ କରି ଚାଷୀଙ୍କୁ ସହାୟତା ଯୋଗାଇ ଦେବାର ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ମୋତିଲାଲ ବାଗ, ଇଟିଭି ଭାରତ।